Good morning students. ଆଉ ଲାଷ୍ଟ ଭିଡ଼ିଓରେ ଆମେ ଯେନ୍ ଶୁକ୍ରାଣୁ ଜନନ ଅଛି ସେ ବିଷୟରେ ଆଲୋଚନା କରିଥିଲା। ତାରପରେ ଡ଼ିମ୍ବାଣୁ ଆଉ ଯେନ୍ ଶୁକ୍ରାଣୁ ଅଛି ତାଙ୍କର ଷ୍ଟ୍ରକ୍ଚର କେନ୍ତା ଏ ସେ ବିଷୟରେ ମୁଇଁ ଆଲୋଚନା କରିଥିଲି ଲାଷ୍ଟ ଭିଡ଼ିଓରେ। ଆଜି ତମେ ଡ଼ିମ୍ବାଣୁ ବିଷୟରେ ଜାଣି ସାରିଲନ, ଲାଷ୍ଟ ଭିଡ଼ିଓରେ ମୁଁ ତାର ବିଷୟରେ ବତେଇଛେ, ପ୍ଲସ୍ କେମିତି କେନ୍ ଆକାର ସେ ଧାରଣ କରସି ସେ ଆକାରଟା ବି ତମେ ଜାଣିଛ ଲାଷ୍ଟ ଭିଡ଼ିଓରେ। ଯେ ନା ଦେଖି ଲାଷ୍ଟ ଭିଡ଼ିଓ ଟିକେ ଫଲୋ କରିଦେବ। ତାରପରେ ଆମେ ଡ଼ିମ୍ବାଣୁ ଜନନ ବିଷୟରେ ଜାଣିମା ଯେ ଡ଼ିମ୍ବାଣୁ ଯେନ୍ ସୃଷ୍ଟି ହେଉଛି, ଯେନ୍ ଆକାର ଡ଼ିମ୍ବାଣୁଟା ଆମେ ପାଉଛୁ ଝିଅ ଶରୀରରେ, ସେ ଡ଼ିମ୍ବାଣୁଟା ସୃଷ୍ଟି କେନ୍ ପ୍ରକ୍ରିୟାରେ ହେଉଛି ସେ ବିଷୟରେ ଆମେ ଆଜି ଆଲୋଚନା କର୍ମା। ତାହାକି ଉଜେନେସିସ୍ କୁହାଯାଏସି। ହେଲା, ଡ଼ିମ୍ବାଣୁ ଜନନ ଯେନ୍ ଡ଼ିମ୍ବାଣୁ ଯେନ୍ ପ୍ରକ୍ରିୟାରେ ସୃଷ୍ଟି ହେବା ତାହାକି ଡ଼ିମ୍ବାଣୁ ଜନନ ବା ଉଜେନେସିସ୍ କୁହାଯାଏସି। ତମେ ଯେତେବେଳେ ଚିତ୍ରଟାକେ ଦେଖୁଛ, ଚିତ୍ରଟା ପ୍ରାୟ ପ୍ରାୟ ତମକୁ ସେମ୍ ଲାଗ୍ବା ଯେ ସ୍ପର୍ମ ପ୍ରଡକ୍ସନ୍ ଯେତେବେଳେ ହେଉଥିଲା ଯେନ୍ ପ୍ରକ୍ରିୟାରେ ହେଉଥିଲା ଏକ୍ଜାକ୍ଟଲି ଚିତ୍ରଟା ତମକୁ ସେମ୍ ଲାଗ୍ବା, କେବଳ ଟିକେ ଟିକେ ପାର୍ଥକ୍ୟ ଅଛି। ସ୍ପର୍ମ ପ୍ରଡକ୍ସନ୍ ଆଉ ଯେନ୍ ଡ଼ିମ୍ବାଣୁ ଜନନ ଅଛି ସେ ବିଷୟରେ ଅଳ୍ପ ଟିକେ ଖାଲି ପାର୍ଥକ୍ୟ ଅଛି, ନହେଲେ ଯେନ୍ ନାଁ ମାନେ ଆମେ ଶୁଣିଥିଲା, ଯେନ୍ ଅବସ୍ଥା ମାନେ ଶୁଣିଥିଲା, ସେ ସବୁ ଅବସ୍ଥା ଏକ୍ଜାକ୍ଟଲି ସେମ୍ ରହିବା। ଯେନ୍ଟା ଡ଼ିମ୍ବାଣୁ ଜନନରେ, ସରି, ଶୁକ୍ରାଣୁ ଜନନରେ ଥିଲା, ଏକ୍ଜାକ୍ଟଲି ସେହି ଅବସ୍ଥା ମାନେ ଡ଼ିମ୍ବାଣୁ ଜନନରେ ବି ରହିବା, କେବଳ ଟିକେ ଟିକେ ପାର୍ଥକ୍ୟ ହେବା ଯେ ଯେତେବେଳେ ଆମେ ଅର୍ଦ୍ଧ ବିଭାଜନକେ ପ୍ରବେଶ କର୍ମା ସେତେବେଳେ ଅଳ୍ପ ଟିକେ ପାର୍ଥକ୍ୟ ଖାଲି ଦେଖବାର୍କେ ପାଇମା। ତ ଆସନ୍ ଜାନ୍ମା ଇ ଟୋଟାଲ ପ୍ରୋସେସ୍ ବିଷୟରେ। ତ ଜାଣିଛ ଯେ ଆଦିଜାୟକ କୋଷରେ ଡ଼ିମ୍ବାଣୁ ଜନନ ସୃଷ୍ଟି ହେବା, ଯେନ୍ ଆଦିଜାୟକ କୋଷ ବା ମୂଳ ଶରୀର ଅଛି, ମୂଳ କୋଷଟା ଅଛି, ସେ ଦ୍ୱିଗୁଣିତ ଗୁଣସୂତ୍ର ବହନ କରିଥିସି, ମାନେ 2n ଗୁଣସୂତ୍ର ବହନ କରିଥିସି। ଆଉ ତମେ ଜାଣିଛ ଯେ ଯେତେବେଳେ ସେମାନେ ବିଭାଜନ ପ୍ରକ୍ରିୟାକେ ପ୍ରବେଶ କରିବେ, ଫାଷ୍ଟରୁ ଆମେ କାଁ ବିଭାଜନ କରସୁଁ? ସମ ବିଭାଜନ ହିଁ କରସୁଁ। ପ୍ଲସ୍ ସମ ବିଭାଜନ ଯେତେବେଳେ ହେଉଛି ସେଥିରେ କାଣା ହେଉଛି ଯେ ଅଧିକା ଯେନ୍ ଅପତ୍ୟ କୋଷ ସୃଷ୍ଟି ହେଉଛି, ମାନେ ମଲ୍ଟିପ୍ଲାଏ ହିସାବରେ ପ୍ରଗୁଣନ ଅବସ୍ଥା ଯେନ୍ଟା ଆମେ କହୁଥିଲା ମଲ୍ଟିପ୍ଲିକେସନ୍ ଫେଜ୍ ବୋଲି, ସେ ସେଇ ପ୍ରକ୍ରିୟାରେ ଅଟୋମେଟିକଲି ମାନେ ଦ୍ୱିଗୁଣିତ କୋଷମାନେ ହିଁ ସୃଷ୍ଟି ହେବା। ଯେନ୍ଟାକି ଆଦିଜାୟକ କୋଷ 2n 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 ଯୁଡ଼େ ଅପତ୍ୟ କୋଷ ସୃଷ୍ଟି ହେଲା, ସେମାନେ ସମାନ ସଂଖ୍ୟକ ଗୁଣସୂତ୍ର ବହନ କରିଥିଲେ। ତାପରେ ସେମାନେ ଯେତେବେଳେ ବି ପୁଣି ସମବିଭାଜନରେ ପ୍ରବେଶ କରିବେ, ଚାରିଟା ଅପତ୍ୟ କୋଷ ଆମକୁ ମିଳିବା। ଆର୍ ଚାରି ଯେନ୍ ଅପତ୍ୟ ଡ଼ିମ୍ବାଣୁ ମାନେ ଅଛି, ଏଇଟା ଚାରିଥିରେ ସମବିଭାଜନରେ 2n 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 ସଂଖ୍ୟକ ଗୁଣସୂତ୍ର ଆମେ ପାଇବା, ମାନେ 1ରୁ 2 ଆଉ 2ରୁ 4, ମାନେ ଅଧିକା ଅଧିକା ବଢ଼ି ବଢ଼ିଗଲା। ସେଥିଲାଗି ଆମେ ଏଟାକେ ପ୍ରଗୁଣନ ଅବସ୍ଥା ବା ମଲ୍ଟିପ୍ଲିକେସନ୍ ଫେଜ୍ ବୋଲି କହୁଥିଲା, ଯେନ୍ଟାକି ଶୁକ୍ରାଣୁ ଜନନ ସାଙ୍ଗେ ଏକ୍ଜାକ୍ଟଲି ସେମ୍ ହେଲା। ତାପରେ ତମେ ଜାଣିଛ ଯେ ଯେତେବେଳେ ପ୍ରଗୁଣନ ହେଇଗଲା, ତାପରେ ଯେନ୍ ଡ଼ିମ୍ବାଣୁଟା ଆମର ମାତୃ ଶରୀରରେ ପଳେଇ ଆସିଲା, ସେ କାଁ କରବା? ସେ ଖାଦ୍ୟ ସଂଗ୍ରହ କରିକରି ବୃଦ୍ଧି ହେବାଟା ଷ୍ଟାର୍ଟ କରବା, ମାନେ ତାର ଆକାରଟା କାଁ କରବା? ବଡ଼ କରବାର୍କେ ଚେଷ୍ଟା କରବା, ଯେନ୍ତା ଏକ୍ଜାକ୍ଟଲି ଶୁକ୍ରାଣୁ ଜନନରେ ହଉଥିଲା। ହେଲା, ତ ବୃଦ୍ଧି ଅବସ୍ଥା ଯେନ୍ଟାକି ଆମେ ଶୁକ୍ରାଣୁ ଜନନରେ ଥିଲା, ଏକ୍ଜାକ୍ଟଲି ସେମ୍ ଇ ଜାଗାରେ ବି ଯେନ୍ ଅପତ୍ୟ ଡ଼ିମ୍ବାଣୁଟା ଅଛି ସେ କାଣା ଖାଦ୍ୟରୁ ଶକ୍ତି ସଂଗ୍ରହ କରିକରି ତାର ଆକାରଟାକେ ବୃଦ୍ଧି କରାବା। ତ ମୁଇଁ ସେଇ ହିସାବରେ ଡ୍ର ବି କରିଛେ ଯେ ଯେନ୍ 2nଟା ଗୋଟେ ଏକ୍ଜାମ୍ପଲ୍ ନେମା ଆମେ ଫାଷ୍ଟ, ଯେ ଗୋଟେ ଅପତ୍ୟ ଡ଼ିମ୍ବାଣୁକେ ଆମେ ନେଲା ଆର୍ ସେ ବୃଦ୍ଧି ଅବସ୍ଥା ଦେଇକରି ଗତି କଲା, ଆଉ ଗୋଟେ 2n ବଡ଼ ଆକାରର 2n ସମ 2n ଡ଼ିମ୍ବାଣୁଟେ ସୃଷ୍ଟି କଲା। ହେଲା, ତ ଆମେ ଯେତେବେଳେ ଚାରିଟା ଡ଼ିମ୍ବାଣୁ ପାଉଥିଲା, ସେଟା ହେଲା ମୂଳ ଡ଼ିମ୍ବାଣୁ, ଯେନ୍ ଠାନୁ କି ଡ଼ିମ୍ବାଣୁଟା ସୃଷ୍ଟି ହେବାର ଆରମ୍ଭ କରବା ଆର୍ ବୃଦ୍ଧି ବ୍ୟବସ୍ଥା ଦେଇକରି ଗ୍ରୋଥ ଦେଇକରି ସେମାନେ ଆମେ ଫାଷ୍ଟ ଯେତେବେଳେ ପ୍ରାଥମିକ ଡ଼ିମ୍ବାଣୁ କୋଷଟା ପାଇମା। ତ ଶୁକ୍ରାଣୁ ଜନନରେ ଯେନ୍ତା ହଉଥିଲା ଯେ ମୂଳ ଡ଼ିମ୍ବାଣୁ କୋଷ ଧୀରେ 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 ଆକାର ବୃଦ୍ଧି କରି କରି ପ୍ରାଥମିକ ଶୁକ୍ରାଣୁ କୋଷ ଦେଉଥିଲା, ଏକ୍ଜାକ୍ଟଲି ସେମ୍ ଇନୁ ବି ମୂଳ ଡ଼ିମ୍ବାଣୁ କୋଷ ଧୀରେ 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 ଆକାର ତାର ବୃଦ୍ଧି କରି କରି ବୃଦ୍ଧି ଅବସ୍ଥାକେ ଗତି କରି କରି ପ୍ରାଥମିକ ଡ଼ିମ୍ବାଣୁ କୋଷ ଆମକୁ ପ୍ରଦାନ କରବା। ହେଲା, ତାପରେ ପ୍ରାଥମିକ ଡ଼ିମ୍ବାଣୁ କୋଷ ଅର୍ଦ୍ଧ ବିଭାଜନ 1 ଯେନ୍ଟା ଅଛି, ଅର୍ଦ୍ଧ ବିଭାଜନ 1ରେ ସେମାନେ ପ୍ରବେଶ କରିବେ। ଆଉ ଯେତେବେଳେ ଅର୍ଦ୍ଧ ବିଭାଜନ ହେଉଛି, ତୁମେ ଜାଣିଛ ଯେ ସାଧାରଣ ଯେନ୍ ଗୁଣସୂତ୍ର ସଂଖ୍ୟା ଅଛି ସେଟା ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ରରେ ବିଭକ୍ତ ହେଇଯିବ। ତ ଏଇ ଜାଗାରେ ଅର୍ଦ୍ଧେକ ଗୁଣସୂତ୍ରରେ ବିଭକ୍ତ ହେଇଗଲେ, କିନ୍ତୁ ଏଇ ଜାଗାରେ ବୁଝବାର ଜିନିଷଟା ହେଲା ଯେ ଯେତେବେଳେ ଗୋଟେ ପ୍ରାଥମିକ ଡ଼ିମ୍ବାଣୁ କୋଷ ଅର୍ଦ୍ଧ ବିଭାଜନକେ ପ୍ରବେଶ କରି କରି ଗୁଣସୂତ୍ର ଯେନ୍ ନୂଆ ଯେନ୍ ଦ୍ୱିତୀୟକ ଡ଼ିମ୍ବାଣୁ କୋଷ ସୃଷ୍ଟି କରବା, ସେଥିରେ ଯେନ୍ ଉଭୟ ଗୁଣସୂତ୍ର ସୃଷ୍ଟି ହେଇଥିବେ ସେମାନେ ଭିନ୍ନ ଭିନ୍ନ ଆକୃତିର ହେବେ। ମାନେ ଏଇ ଜାଗାରେ ଦେଖ ଯେ ଗୋଟେ ମୁଇଁ ଯେନ୍ ଯୁଡ଼େ ଗୋଟେ ଡ଼ିମ୍ବାଣୁକୁ ଯେନ୍ ଯୁଡ଼େ ଅର୍ଦ୍ଧ ବିଭାଜନ ହେଇକରି ଯୁଡ଼େ ଡ଼ିମ୍ବାଣୁ ଆମେ ପାଇଲା, ଗୋଟେ ଥିରେ ଚିତ୍ରଟା ବଡ଼ ଅଛେ, ଏନ୍ଟା ଗୋଲାକାର ଆକୃତି ଟିକେ ବଡ଼ ଅଛେ ଆଉ ଇ ଜାଗାରେ ସାନ ଅଛି।
ହେଲା। ମାନେ ଇହାଦେ କାଣା ହେଲା ଯେ ଯେନ୍ ଯୁଡ଼େ ପାଇଲା ଆମେ, ଯେନ୍ଟା ଛୋଟ ଅଛେ ତାହାକେ ଆମେ ଫାଷ୍ଟ ପୋଲାର ବଡି, ହେଲା, ଫାଷ୍ଟ ପୋଲାର ବଡି ବୋଲି କହେମା। ମାନେ ଇତାର କାମ କାଣା ହେଲା, ଇଏ ଆଗକେ ଡିମ୍ବାଣୁ ସୃଷ୍ଟି କରବାର୍ ଲାଗି କାପାସିଟି ରଖିଛେ, କିନ୍ତୁ ପୋଲାର ବଡିରେ ଯେନ୍ ଡିମ୍ବାଣୁଟା ସୃଷ୍ଟି ହେବା ସେଟା ଆଗକେ ଯାଇକରି ନଷ୍ଟ ହେଇଯିବା। ହେଲା। ତ ଯେନ୍ ଆମେ ଦ୍ୱିତୀୟକ ଡିମ୍ବାଣୁ କୋଷ ଯେନ୍ ଆକୃତିଟା ସେ ବହନ କରିଥିଲା, ସେ ଆକୃତିକେ ବହନ କରିକରି ଯେନ୍ ଦ୍ୱିତୀୟକ ଡିମ୍ବାଣୁ କୋଷଟେ ପାଇମା, ଏକମାତ୍ର ଯେନ୍ଟା ଗୋଟିଏ, ସେ କାଁ କରବା? ସେ ତାର ଆକାରକେ ଗୁଣକେ ବହନ କରବା ଆଉ ଆଗକେ ଡିମ୍ବାଣୁ ସୃଷ୍ଟି ଲାଗି ଆପ୍ଲିକେବୁଲ ହେବା। ମାନେ ଇ ଜାଗାରେ ଫାଷ୍ଟ ପୋଲାର ବଡିଟା କାଣା ହଉଛେ? ଅର୍ଦ୍ଧ ବିଭାଜନ 2ରେ ପ୍ରବେଶ କରୁଛେ ସତେ, କିନ୍ତୁ ସେଥିରୁ ଯେନ୍ ଡିମ୍ବାଣୁ ମାନେ ବାହାରିବେ ସବୁ କାଣା ହେବେ? ନଷ୍ଟ ହେଇଯିବେ। ମାନେ ଏକମାତ୍ର ଡିମ୍ବାଣୁ ଡିମ୍ବ ଯେନ୍ଟା ଅଛି, ଗୋଟେ ଡିମ୍ବ ହିଁ ତାମାନେ ଆମର ଯେନ୍ ଜନନ କ୍ରିୟା ସମ୍ପାଦନ ହେଲା ପରେ ଗୋଟେ ଅପତ୍ୟ କୋଷ ସୃଷ୍ଟି କରବାର କାପାସିଟି ରଖିଥିସି। ହେଲା। ତ ଇ ଜାଗାରେ ଦେଖ ଯେ ପ୍ରାଥମିକ ଡିମ୍ବାଣୁ କୋଷ ଅର୍ଦ୍ଧ ବିଭାଜନ 1କେ ପ୍ରବେଶ କରି କରି ଦ୍ୱିତୀୟକ ଡିମ୍ବାଣୁ କୋଷ ଆର୍ ତାର ସାଙ୍ଗେ ଗୋଟେ ପୋଲାର ବଡି ସେଲ୍ ଦେବା ଫାଷ୍ଟ, ତାହାକେ ଆମେ ଫାଷ୍ଟ ପୋଲାର ବଡି କହେମା ଆଉ ଗୋଟେକେ ଦ୍ୱିତୀୟକ ଡିମ୍ବାଣୁ କୋଷ ବୋଲିକରି କହେମା। ହେଲା। ତାପରେ ଦ୍ୱିତୀୟକ ଡିମ୍ବାଣୁ କୋଷ ସେମ୍ ଅର୍ଦ୍ଧ ବିଭାଜନ 2ରେ ପ୍ରବେଶ କରବା। ହେଲା। ତମେ ଜାଣିଛ ଅର୍ଦ୍ଧ ବିଭାଜନ 1, ଅର୍ଦ୍ଧ ବିଭାଜନ 2 ମୁଁ ପଢ଼େଇଛେ। ତ ଅର୍ଦ୍ଧ ବିଭାଜନ 2ଟା କେନ୍ ବିଭାଜନ ହେ? ସମ ବିଭାଜନ ହେ। ତ ଇ ଜାଗାରେ ବି ଯେନ୍ ଏନ୍ ସଂଖ୍ୟକ ଗୁଣସୂତ୍ର ଥିଲେ, ସେହି ଏନ୍ ସଂଖ୍ୟକ ଗୁଣସୂତ୍ର ସମାନ ସଂଖ୍ୟକ, ମାନେ ସମାନ ଏନ୍ ଏକ ଗୁଣିତକ ଗୁଣସୂତ୍ର ହିଁ ବହନ କରିକରି ଡିମ୍ବାଣୁ କୋଷ ସୃଷ୍ଟି କରିବେ। ତ ଇ ଜାଗାରେ ସମ ବିଭାଜନ ହେଲା, ଯାହାକି ଆମେ ଅର୍ଦ୍ଧ ବିଭାଜନ 2 ନା ଦେଲା, ଆର୍ ଇ ଜାଗାରେ ବି ଏନ୍ ସୃଷ୍ଟି ହେଲା। ତ ଦ୍ୱିତୀୟକ ଡିମ୍ବାଣୁ କୋଷ ଯେତେବେଳେ ଅର୍ଦ୍ଧ ବିଭାଜନ 2ରେ ପ୍ରବେଶ କରୁଛେ ଆର୍ ଅପତ୍ୟ ଡିମ୍ବାଣୁ ସୃଷ୍ଟି କରୁଛେ, ସେ ଜାଗାରେ ଆମେ ଯେନ୍ଟା ଦ୍ୱିତୀୟକ ଡିମ୍ବାଣୁ କୋଷ ହେ, ସେ ଦ୍ୱିତୀୟକ ସେକେଣ୍ଡ ପୋଲାର ବଡି ସୃଷ୍ଟି କରବା। ହେଲା। ଆର୍ ସେଦିକେ ଗୋଟେ ଆକାର ସମାନ ଆକୃତି ଧାରଣ କରିଥିବା, ଯେନ୍ ପୂର୍ବ ଡିମ୍ବାଣୁ ଥିଲା ତାର ସାଙ୍ଗେ ସମାନ ଆକୃତି ଧାରଣ କରି କରି ଏକ୍ଜାକ୍ଟ ଡିମ୍ବାଣୁ କୋଷ ଯେନ୍ଟା କି ଆଗକେ ଯାଇକରି ପ୍ରଜନନ ବା ଯେତେବେଳେ ଫର୍ଟିଲାଇଜେସନ୍ କାମ ହେବା, ଯେନ୍ଟାକି ପ୍ରଜନନରେ ବା ଫର୍ଟିଲାଇଜେସନରେ ଭାଗ ନେବା, ଏକ୍ଜାକ୍ଟ ଡିମ୍ବାଣୁ କୋଷ ଆମେ ପାଇଯିମା ଦ୍ୱିତୀୟକ ଡିମ୍ବାଣୁ କୋଷରୁ। ଆର୍ ବାକି ଯେନ୍ ଫାଷ୍ଟ ପୋଲାର ବଡିରୁ ଯେନ୍ ସୃଷ୍ଟି ହେଇଥିଲେ ଡିମ୍ବାଣୁ ମାନେ, ପ୍ଲସ୍ ଯେନ୍ ସେକେଣ୍ଡ ପୋଲାର ବଡି ଯେନ୍ ସୃଷ୍ଟି ହେଇଥିଲା, ସବୁ ଯାକ ଡିମ୍ବାଣୁ କୋଷ ମାନେ କାଣା ହେଇଯିବେ? ନଷ୍ଟ ହେଇଯିବେ। ତ ଯେତେବେଳେ ଇ ଡିମ୍ବାଣୁ ଯେନ୍ କୋଷ ଅଛି, ଇ ଡିମ୍ବାଣୁ କୋଷ ଯେ ପର୍ଯ୍ୟନ୍ତ ସ୍ପର୍ମ ନାଇଁ ପାଇପାରୁଛେ, ଶୁକ୍ରାଣୁ ନାଇଁ ପାଉଛେ, ସେ କେନ୍ସି ପ୍ରକାରରେ ବି ମାନେ ତାର ବୃଦ୍ଧି ନାଇଁ କରେ। ହେଲା। ଯେ ପର୍ଯ୍ୟନ୍ତ ତାହାକେ ସ୍ପର୍ମ ମିଲିଗଲା ନାଇଁ ମିଳିଲା, ସେ ବୃଦ୍ଧି ନାଇଁ କରେ। ଆର୍ ଯଦି ସ୍ପର୍ମ ତାହାକେ ନାଇଁ ମିଳିଲା, ସେ କାଣା ହେବା? ଇମାନେ ଯେନ୍ତା ପୋଲାର ବଡି ମାନେ ଯେନ୍ତା ଥିଲେ, ଯେନ୍ତା ନଷ୍ଟ ହେଇଯାଉଥିଲେ, ସେ ବି ବାର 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 ନଷ୍ଟ ହେଇଯିବା। ହେଲା। କିନ୍ତୁ ଥରେ କେନ୍ସି ବି ଶୁକ୍ରାଣୁ ସହିତ ଯଦି ସେ ମିଶିଗଲା, ହେଲା, ଯେନ୍ ସମାୟନ ପ୍ରକ୍ରିୟା ପରେ ଯେନ୍ ଫର୍ଟିଲାଇଜେସନ୍ ହେଇଗଲା, ମାନେ ତାପରେ ଇ ଡିମ୍ବାଣୁଟା ତାର ମଧ୍ୟରେ ଗୋଟେ ନୂଆ ଅପତ୍ୟ କୋଷର ସୃଷ୍ଟି କରବା। ହେଲା। ତ ଇଟାକେ ଆମେ କାଁ ମ୍ୟାଚୁରେସନ୍ ଫେଜ୍, ମାନେ ଯେନ୍ଥିରେ କି ମ୍ୟାଚ୍ୟୁର ହଉଛେ, ଗୋଟେ ଡିମ୍ବାଣୁ ସୃଷ୍ଟି ହେବା ଯେନ୍ ଆକ୍ଚୁଆଲ ପ୍ରୋସେସଟା ଆରମ୍ଭ ହଉଛେ, ମ୍ୟାଚୁରେସନ୍ ଫେଜ୍, ଆମେ ସେମ୍ ଶୁକ୍ରାଣୁ ଜନନରେ ଯେନ୍ତା କହୁଥିଲା, ଇ ଜାଗାରେ ବି ଡିମ୍ବାଣୁ ଜନନରେ ବି ସେଇ ମ୍ୟାଚୁରେସନ୍ ଫେଜ୍କେ କହେମା। ତ ଏକ୍ଜାକ୍ଟଲି ଚିତ୍ରଟା ପୁରା ସେମ୍ ହେ ଶୁକ୍ରାଣୁ ଜନନ ଭଳିଆ, କେବଳ ତୁମକୁ ଏକ୍ସଟ୍ରା ନାଁ ବୋଲେ ଇ ପୋଲାର ବଡି ଗୋଟେ ନାଁ ହେଲା। ତାପରେ ମାନେ ଆମକୁ ସୋର କରବାକେ ପଡ଼ବା ଯେ ପୋଲାର ବଡି ମାନେ ସବୁ ନଷ୍ଟ ହେଇଯାଏସନ୍ ଆର୍ ମେନ୍ ଡିମ୍ବାଣୁଟା ସୃଷ୍ଟି ହେସି କାହାନୁ? ଦ୍ୱିତୀୟକ ଡିମ୍ବାଣୁ କୋଷନୁ। ଆଉ ତାପରେ ଡିମ୍ବାଣୁ କୋଷଟା ସୃଷ୍ଟି ହେଲା ପରେ ସେ ଫର୍ଟିଲାଇଜେସନ୍କେ ଅପେକ୍ଷା କରସି, ଶୁକ୍ରାଣୁକେ ଅପେକ୍ଷା କରସି। ଯଦି ସେ ଶୁକ୍ରାଣୁ ପାଇଗଲା, ତାହେଲେ ସେ ଆଗକେ ଗ୍ରୋଥ୍ କରବା। ଯଦି ଶୁକ୍ରାଣୁ ନାଇଁ ପାଇଲା, ସେମ୍ ଯେନ୍ତା ପୋଲାର ବଡି ମାନେ ନଷ୍ଟ ହେଇଯାଇଥିଲେ, ସେ ବି ନଷ୍ଟ ହେଇକରି ଝିଅ ଶରୀରରୁ, ମାତୃ ଶରୀରରୁ ବାହାରକେ ବାହାରିଯିବା। ତ ଏଇଟା ଥିଲା ଡିମ୍ବାଣୁର ସୃଷ୍ଟି, ଡିମ୍ବାଣୁ ଜନନ, କେନ୍ ହିସାବରେ ଡିମ୍ବାଣୁ ବନସି ଗୋଟେ ମାତୃ ଶରୀରରେ, ଆର୍ ତାପରେ ଇମାନେ ଯେନ୍ ଜନନ କ୍ରିୟା ସମ୍ପାଦନ ପାର୍ଟିସିପେଟ୍ କରସନ୍ ଶୁକ୍ରାଣୁ ଆଉ ଡିମ୍ବାଣୁ, ତାପରେ ଯେ ଗୋଟେ ନୂଆ ଅପତ୍ୟ କୋଷ ସୃଷ୍ଟି ହଉଛେ ଗୋଟେ ପ୍ରାଣୀ ଶରୀରରେ। ହେଲା। ତ ଏଇ ଚିତ୍ରକେ ତମେ ଡ୍ର କର, ସର୍ଟକଟ୍ରେ ଲେଖା ହେଇଛେ, ବହିରେ ବି ତମେ ଏଇ ଚିତ୍ର ପାଇଯିବ। ଆର୍ ତାର ବିଷୟରେ ବହିରେ ଟିକେ ଫଲୋ କରବ ଆର୍ ନୋଟ୍ ନିଜେ ତିଆରି କରିପାରବ ଆଉ ଶୁନିକରି ବି ତମେ ଲେଖିଲେ ହେବା। ଯେ ଚିତ୍ର ମନେ ରଖିଦଉଛେ, ତାର ଲାଗି ଲେଖବାରଟା କିଛି କଡ଼ା। ତ ତମେ ବହିରେ ଟିକେ ଫଲୋ କରବ। କେନ୍ସି ବି ଡାଉଟ୍ ହେଲା, ମୋତେ କମେଣ୍ଟ ବକ୍ସରେ ଜଣାବ। Thank you.